ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋ ଛାତରେ ଲାଗିଥିବା ଅଦା ତାକୁ ଅମଳ କରିକି ଦେଖେଇବି, ତା ସହିତ କେମିତି ଲଗେଇବେ, କେମିତି କ'ଣ କରିବେ, ସବୁ ଜିନିଷ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 4-5 ଖଣ୍ଡ ଅଦା ଲଗେଇକି ମୁଁ ପାଖାପାଖି କିଲୋରୁ ଅଧିକା ଅଦା ପାଇଛି। ଦର୍ଶକ ବନ୍ଧୁ, ଅଦା ଲଗେଇବା ପାଇଁକି ଆମକୁ ପ୍ରଥମେ ମାଟି ପ୍ରସ୍ତୁତ କରିବା ପାଇଁ ହେବ। ଅଦା ଲଗେଇବାର ସଠିକ୍ ସମୟଟା ହେଉଛି ବୈଶାଖ ମାସ କିମ୍ବା ଜ୍ୟେଷ୍ଠ ମାସରେ ଆପଣ ଲଗେଇ ପାରିବେ। ଅମଳ କରିବାର ସମୟଟା ହେଉଛି ମାଘ ମାସ, ମାନେ ଜାନୁଆରୀ କିମ୍ବା ଆପଣ ଡିସେମ୍ବର ଶେଷ ଆଡ଼ିକି ୟାକୁ ଅମଳ କରିପାରିବେ। ତ ଏଇଠି ଦୁଇଟା କୁଣ୍ଡରେ ମୁଁ ଲଗେଇବି। ଏବେ ଏଇ ମାଟିକୁ ପ୍ରସ୍ତୁତ କରିବା ପୂର୍ବରୁ ଦେଖନ୍ତୁ, ଏଥିରେ ଗିମା ହେଇଥିଲା, ଏଗୁଡ଼ିକ ଆପେ ଆପେ ହେଇଯାଏ ମୋ ଛାତ ବଗିଚାରେ ଏଇଗୁଡ଼ିକ। ଆଉ ଯେଉଁ ଖଟା ଶାଗ ବୋଲି କୁହାହୁଏ, ଯେଉଁଟିକୁ ଆମ ଗାଉଁଲି ଭାଷାରେ ଆମ୍ବରୋଳି ବୋଲି କହୁ, ସେଗୁଡ଼ିକ ମଧ୍ୟ ହେଇଯାଏ। ଆମର ଏପଟେ ମାଟିଟା ହେଉଛି ବାଲିଆ ମାଟି, ତେଣୁ କରିକି ହାତରେ ତାଡ଼ିଲେ ବି ଏଇଟା ତାଡ଼ି ହେଇଯାଉଛି। ଅଠିଲା ମାଟି ହେଇଥିଲେ ଆପଣ କୌଣସି ଗୋଟେ ଖୁରପି ସାହାଯ୍ୟରେ କିମ୍ବା ଆଉ କିଛି ଜିନିଷ ସାହାଯ୍ୟରେ ମାଟିଟିକୁ ଟିକେ ତାଡ଼ିକି ହାଲକା କରିଦେବେ ଏବଂ ଟିକେ ଖତ ଦେଇଦେବେ, ଖତ କିମ୍ବା କମ୍ପୋଷ୍ଟ ଦେଇଦେବେ। ଯଦିଓ ଏଥିରେ ମୁଁ ଏବେ କିଛି ଦେଉନି, କେବଳ ସେଇ ପୁରୁଣା ମାଟିରେ ଲଗେଇ ଦେଉଛି। ଦେଖନ୍ତୁ, ଏତିକି ଅଦା ନେଇକି ଆମେ ଏବେ ଲଗେଇବା। ତ ଗୋଟିଏ ଗୋଟିଏ କୁଣ୍ଡରେ ପାଖାପାଖି 50 ଗ୍ରାମରୁ 60 ଗ୍ରାମ ଅଦା ଆମେ ଲଗାଉଛୁ। ଟିକେ ଟିକେ ଛାଡ଼ିକି ଆମକୁ ଲଗେଇବା ପାଇଁ ହେବ। ଛୋଟ ଛୋଟ ଖଣ୍ଡ କରିକି ବି ଲଗେଇ ପାରିବେ। ଯେତିକି ବଡ଼ ଦେଖୁଛନ୍ତି, ୟାକୁ ଆହୁରି ଛୋଟିଆ କରିକି ମଧ୍ୟ ଲଗାଯାଇପାରିବ। ଦେଖନ୍ତୁ, ବେଶୀ ଗଭୀର କରିବେନି, ପାଖାପାଖି ଅଧା ଇଞ୍ଚ ପାଖାପାଖି ଆମେ ଗଭୀର କରିକି ୟାକୁ ଲଗେଇଦେବା। ଅଦା ଲଗେଇବା ପୂର୍ବରୁ ଗଜା କରିକି ଲଗେଇବା ପାଇଁ ହେବ। ଗଜା କରିକି ଲଗେଇଲେ ଯାଇକି ଭଲ। ଯଦି ଗଜା ହେଇନଥାଏ, ତାହେଲେ ନଡ଼ା ଉପରେ ରଖିକି ଅଳ୍ପ ଟିକେ ପାଣି ଛିଞ୍ଚି ଦିଅନ୍ତୁ। ତାପରେ ଆପଣ ଝୋଟର ବସ୍ତା କିମ୍ବା ଆପଣ ସେଇ ନଡ଼ାକୁ ପୁଣି ଥରେ ଢଙ୍କେଇ ଦିଅନ୍ତୁ। କିଛି ଦିନ ଭିତରେ ସେଥିରୁ ଗଜା ବାହାରିଯିବ। ଆଜ୍ଞା, ଏଇଟା ଲଗେଇବା ସମୟରେ କି ନା ତ ବେଶୀ ଗଭୀର କରିକି ଲଗେଇବା ପାଇଁ ହେବ, ନା ତ ସନ୍ତସନ୍ତିଆ ମାଟିରେ ଲଗେଇବା ପାଇଁ ହେବ। ଅଦା ଗୋଟିଏ ଜିନିଷ, ଆପଣ ଛାଇ ଜାଗାରେ ଲଗେଇଲେ ବି ଖୁବ୍ ସୁନ୍ଦର ହେଇଥାଏ। ଆପଣ ଯଦି କିଲେ ଅଦା ଲଗାଉଛନ୍ତି, ପାଖାପାଖି ଆପଣ 10 କିଲୋ ଅଦା ପାଇପାରିବେ। ଦେଖନ୍ତୁ, ମୁଁ ଯେତିକି ଅଦା ଆଣିଥିଲି ସେଇଗୁଡ଼ାକ ଏଇଠି ଲଗାଉଛି। ଛୋଟ ଛୋଟ କରିକି କାଟି ଦେଇଥିଲି, ସେଇଗୁଡ଼ାକ ଲଗାଉଛି। ସନ୍ତସନ୍ତିଆ ମାଟିରେ କ'ଣ ହେବ, ଅଦା ପଚିଯିବାର ସମ୍ଭାବନା ଥାଏ। ତେଣୁ କରିକି ଆମେ ପାଖାପାଖି ଅଧା ଇଞ୍ଚ ଗଭୀର କରିକି ଲଗେଇଦେବା। ମାଟି ଯେହେତୁ ଓଦା ଅଛି, ଏଇଥିରେ ଲଗେଇ ସାରିବା ପରେ ପାଣି ଦେବାନି। ପାଣି ନ ଦେଇକି ଏମିତି ଆମେ ଏଗୁଡ଼ାକ ଲଗେଇଦେବା। ଗଜା ଯଦି ନ ହେଇଥାଏ, ତାହେଲେ ଗଜା ହେଲା ବେଳକୁ ଟିକେ ସମୟ ଲାଗେ, ତା ଭିତରେ ଅଦା ପଚିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଲାଇନ୍ରେ ତିନିଟା କରିକି ଲଗେଇଲି ଏବଂ ଦୁଇ ସାଇଡ଼୍ରେ ଛୋଟ ଛୋଟ ଦୁଇଟା ଲଗେଇ ଦେଉଛି। ଆପଣ ଚାହିଁଲେ କେବଳ ଲାଇନ୍ରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଲଗେଇବାରୁ 15-20 ଦିନ ଭିତରେ କି ଦେଖିବେ ଅଦା ସବୁ ଗଛ ହେଇଯାଇଥିବ। ଆମର ଏଇ ଅଦା ଗଛ ଗୁଡ଼ିକ ପାଖାପାଖି ଦେଢ଼ ମାସର ହେଲାଣି। ଦେଖନ୍ତୁ କେତେ ଝଙ୍କାଳିଆ ହେଇଛି ଏବଂ କେତେ ହେଇଛି। ଗୋଟିଏ ଗୋଟିଏ ଅଦାରୁ ବହୁତ ଗଛ ବାହାରିଛି। ଯେତେବେଳେ ଗଛ ଟିକେ ବଡ଼ ହେଇଯାଏ, ୟା ମୂଳରେ ମାଟି ଦେବା ପାଇଁ ହେବ। ଯଦି ମାଟି ଆମେ ନ ଦେବା, ତାହେଲେ ଅଦା ଗୁଡ଼ିକ ଉପରକୁ ଦେଖାଯିବ ଏବଂ ବେଶୀ ଅଦା ଆମର ହେବନି କିମ୍ବା ଅଦା ଗୁଡ଼ିକ ସରୁ ସରୁ ହେବ। ତେଣୁ ଗଛ ଗୁଡ଼ିକ ଟିକେ ବଡ଼ ହେଲା ପରେ ଆମକୁ ଟିକେ ମାଟି ୟା ଉପରେ ଦେବା ପାଇଁ ହେବ। ତା ସହିତ ଆମେ ଟିକେ ଖତ କିମ୍ବା କମ୍ପୋଷ୍ଟ ଦେଇପାରିବା। ମୁଁ ତ କେବଳ ମାଟିରେ ଲଗେଇଥିଲି, ତାପରେ ଅଳ୍ପ ଟିକେ ଖତ ଦେଇକି ତାପରେ ମାଟି ଦେଇ ଦେଇଥିଲି, ଯାହାଫଳରେ ଗଛ ଗୁଡ଼ିକ ଦେଖନ୍ତୁ ବହୁ ସଂଖ୍ୟାରେ ହେଇଛି। ଧୀରେ ଧୀରେ ଥଣ୍ଡା ପଡ଼ିବା ଆରମ୍ଭ ହେଲେ ଏହାର ପତ୍ର ଗୁଡ଼ିକ ଶୁଖିକି ଏମିତି ହଳଦିଆ ହେଇଯାଏ। ଯେତେବେଳେ ଏମିତି ହଳଦିଆ ରଙ୍ଗର ହେଇଯାଉଛି ଆପଣ ଦେଖିବେ, ସେତେବେଳେ ଆଉ ଏଇଥିରେ ପାଣି ନଦେଲେ ଭଲ। କାହିଁକି ନା ଯେତେ ପାଣି ଦେବେ, ଅଦା ଗଛ ମୂଳରୁ ପୁଣି ଗଜା ବାହାରିକି ପୁଣି ନୂଆ ଗଛ ହେବ, କିନ୍ତୁ ଅଦା ଭଲ ହେବନି। ତେଣୁ କରିକି ଅଦା ଗଛ ମୂଳରେ କି ଶେଷ ଆଡ଼ିକି ପାଣି ଦେବା ବନ୍ଦ କରିଦିଅନ୍ତୁ। ଧୀରେ ଧୀରେ ୟା ମୂଳରେ ଯେଉଁ ଅଦା ଗୁଡ଼ିକ ଥିଲା, ସେଗୁଡ଼ିକ ମୋଟା ହେବ ଆଉ ଗଛ ଗୁଡ଼ିକ ମରିଯିବ। ଗଛ ଗୁଡ଼ିକ ବଞ୍ଚିଥିବା ଅବସ୍ଥାରେ କି ଆମେ ୟାକୁ ଅମଳ କରିପାରିବାନି। ଦେଖନ୍ତୁ, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ମରିଯାଇଛି। ମରିଗଲା ପରେ ଏବେ ଆସନ୍ତୁ ୟାକୁ ଅମଳ କରିକି ଦେଖିବା କେତେ ଅଦା ଆମେ ଲଗେଇଥିଲୁ। ଆପଣମାନେ ଦେଖିଥିଲେ। ଏବେ ଏଇଥିରୁ କେତେ ଅଦା ବାହାରୁଛି ଆପଣମାନେ ଦେଖନ୍ତୁ, ମୁଁ ଅମଳ କରୁଛି।
ଆମର ଏପଟ ମାଟିଟା ଟିକେ ବାଲିଆ ଦରସା ଟାଇପ୍ର ମାଟି। ଯେତେବେଳେ ମାଟିଟା ଓଦା ଥାଏ, ହାତରେ ତାଡ଼ିଲେ ତାଡ଼ି ହେଇଯିବ, କିନ୍ତୁ ଏଇଟା ପୁରା ଶୁଖିଯାଇଛି, ଟିକେ ଶକ୍ତ ହେଇଯାଇଛି ମାଟିଟା, ସେଥିପାଇଁ କି ଏଇଟାକୁ ଅମଳ କରିବାକୁ ଟିକେ କଷ୍ଟ ହେଉଛି। ହଁ, ଏଇଠି ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଛାତ ଉପରେ ମୋର ଏଇ ଯେଉଁ ଅଦା, ଏଇଥିରେ କୌଣସି ପ୍ରକାର ରାସାୟନିକ ସାର ପ୍ରୟୋଗ କରାହେଇନି, କେବଳ ଖତ ଦେଇକି ହିଁ ଅଦା ଗୁଡ଼ିକ ହେଇଛି। ଆପଣ ଯଦି ବିଲରେ ଲଗାଉଛନ୍ତି, ତାହେଲେ ୟା ମୂଳରେ ଆପଣ ଗ୍ରୋମର ଦେଇପାରିବେ, ୟୁରିଆ ଦେଇପାରିବେ, କୌଣସି ଅସୁବିଧା ନାହିଁ। ସବୁଠୁ ଭଲ ହେବ ଜୈବିକ ଖତ ଦିଅନ୍ତୁ, କମ୍ପୋଷ୍ଟ ଦିଅନ୍ତୁ, ଖୁବ୍ ଭଲ ହେବ। ରାସାୟନିକ ସାର ନଦେଲେ ବି କିଛି ଅସୁବିଧା ନାହିଁ। ଆଉ ଗୋଟିଏ ମୁଖ୍ୟ ଜିନିଷ, ସବୁ ଗଛ ଖରାରେ ଖୁବ୍ ସୁନ୍ଦର ହେଇଥାଏ, କିନ୍ତୁ ବିଶେଷ କରିକି ଅଦା ଗଛଟା ଆପଣ ଛାଇ ଜାଗାରେ ଲଗେଇଲେ ବି ଆପଣଙ୍କୁ ଭଲ ଅମଳ ମିଳିଥାଏ। ଦେଖନ୍ତୁ, ବିନା ଯତ୍ନରେ, ମାନେ ବିନା କୌଣସି ସାର ଔଷଧ ପ୍ରୟୋଗ କରିକି କେତିକି ଅଦା ଲଗା ହେଇଥିଲା, ଆମକୁ ଏବେ କେତେ ଅଦା ଅମଳ ମିଳିଛି। ଯଦି ଆପଣ କିଲେ ଅଦା ଲଗାଉଛନ୍ତି, ପାଖାପାଖି 10 କିଲୋ ଅଦା ଆପଣ ପାଇଯାଇପାରିବେ, ସେଇଟା ପୁଣି କୌଣସି ରାସାୟନିକ ସାର ଔଷଧ ପ୍ରୟୋଗ ନ କରିକି ବି। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ପ୍ରଥମ କରିକି ଥାଆନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଯଦି ଆପଣ ଗୋଟିଏ ପଲିଥିନରେ ବି ଲଗାଉଛନ୍ତି, ତାହେଲେ ବି ଆପଣମାନଙ୍କୁ ଖୁବ୍ ସୁନ୍ଦର ଅମଳ ମିଳିବ, ସେଇଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଜଣାଇବେ।